ଗୋପାଳ ଦାସକୁ ଖସାଇବାକୁ ଉଦ୍ୟମ ହେଉଛି କି? ବଡବଡିଆଙ୍କ କଲ୍ ରେକର୍ଡ ଯାଞ୍ଚ କରିନଥିବାରୁ ଅସନ୍ତୋଷ ପ୍ରକାଶ କଲେ ବିରୋଧୀ। ବିରୋଧୀ ଦଳ ନେତା ପ୍ରଣବ ପ୍ରକାଶ ଦାସ ସୁଶାନ୍ତ ସିଂଙ୍କ ନାଁ ନେଇଥିଲେ। ବରିଷ୍ଠ ଅଧିକାରୀଙ୍କର ମଧ୍ୟ କଲ୍ ରେକର୍ଡ ଯାଞ୍ଚ କରିବାକୁ ଦାବି ହୋଇଥିଲା। ବିଜେପିର ପ୍ରଶ୍ନ, ସୁଶାନ୍ତ ଲିଙ୍କ ଥିବାରୁ ମନ୍ତ୍ରିମଣ୍ଡଳରେ ସାମିଲ କରାଗଲା ନାହିଁ କି? ନବ ଦାସ ହତ୍ୟା ଘଟଣା ନେଇ ଦାଖଲ ହୋଇଥିବା ଚାର୍ଜସିଟ୍ ଉପରେ ବିରୋଧୀଙ୍କ ପ୍ରଶ୍ନ, ଗୋପାଳ ଦାସକୁ ଖସାଇବାକୁ ଉଦ୍ୟମ କରାଯାଉଛି, ଷଡ଼ଯନ୍ତ୍ର ଉପରେ କିଛି ଉଲ୍ଲେଖ ନାହିଁ। ବିରୋଧୀ ଦଳ ନେତା ଜୟ ନାରାୟଣ ମିଶ୍ର ଗୃହରେ ବିଧାୟକ ପ୍ରଣବ ପ୍ରକାଶ ଦାସ ସୁଶାନ୍ତ ସିଂଙ୍କ ନାଁ ନେଇଥିଲେ। ସିଏମଓର ବରିଷ୍ଠ ଅଧିକାରୀଙ୍କ କଲ୍ ରେକର୍ଡ ଯାଞ୍ଚ କରିବାକୁ ଦାବି କରିଥିଲେ। ହେଲେ କ୍ରାଇମବ୍ରାଞ୍ଚ ସେ ଦିଗରେ ତଦନ୍ତ କରିନଥିବା କହିଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝି। ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ସରକାର ନିଜେ ସମ୍ପୃକ୍ତ ଥିବାରୁ ଚାପି ଦେବାକୁ ଉଦ୍ୟମ ହୋଇଛି। ସୁଶାନ୍ତ ସିଂ ଲିଙ୍କ ଥିବାରୁ ମନ୍ତ୍ରିମଣ୍ଡଳରେ ସାମିଲ କରାଗଲା ନାହିଁ କି ବୋଲି ପ୍ରଶ୍ନ କରିଛି ଦଳ। ଗୁଳି କିଏ କରିଛି? ଗୋପାଳ ବନ୍ଧୁକରୁ ଗୁଳି ମରାଯାଇଛି ବୋଲି ଚାର୍ଜସିଟ୍ରେ ନାହିଁ, ତେଣୁ ଏହାର ସିବିଆଇ ତଦନ୍ତ ଦରକାର ବୋଲି କହିଛନ୍ତି। ଦୀପାଳିକୁ ଟିକେଟ୍ ଦିଆଯାଇଥିବାରୁ ଚାର୍ଜସିଟ୍ ନେଇ ପରିବାର କିଛି କହିବାର ବାଟ ବନ୍ଦ ହୋଇଯାଇଛି ବୋଲି ବି ସେ କହିଛନ୍ତି।
ଯେଉଁ ଗୁଳି ମରାଯାଇଥିଲା ସେ ଗୁଳିଟି ପ୍ରକୃତରେ ଗୋପାଳ ଦାସର ବନ୍ଧୁକରୁ ଯାଇଥିଲା କି ନା ଆଉ କାହାର ଗୁଳି ସେ ତାଙ୍କ ଦେହରେ ବାଜିଥିଲା, ଏ କଥା ମଧ୍ୟ ଚାର୍ଜସିଟ୍ରେ ଆପଣ କୌଣସି ପ୍ରକାର ସ୍ପଷ୍ଟତା ଦିଆଯାଇ ନାହିଁ। ହେଲେ ବବି ଦାସ ବରିଷ୍ଠ ବିଧାୟକ ଏବଂ ଆପଣଙ୍କର ପୂର୍ବତନ ମନ୍ତ୍ରୀ, ପ୍ରଭାବଶାଳୀ ନେତା, ପଶ୍ଚିମ ଓଡ଼ିଶାର ଭଟିଲିର ବିଧାୟକ ସୁଶାନ୍ତ ସିଂ, ତାଙ୍କର କଲ୍ ରେକର୍ଡ଼କୁ ଯାଞ୍ଚ କରାଗଲା କି? ତାଙ୍କରି ଉପରେ ଇନଭେଷ୍ଟିଗେସନ୍ କରାଗଲା କି? ସିବିଆଇ ତଦନ୍ତ କରିବା ପାଇଁ ରାଜ୍ୟ ସରକାର ସହଜ ସାହସ ଦେଖାଇବେ କି?
ସେପଟେ ଆଇନ ମନ୍ତ୍ରୀ ଏ ପ୍ରସଙ୍ଗରେ କହିଛନ୍ତି, ନବ ଦାସଙ୍କ ହତ୍ୟା ଘଟଣାରେ ଚାର୍ଜସିଟ୍ ଦାଖଲ ହୋଇଛି, ଆଇନ ବିଭାଗ ତାକୁ ତର୍ଜମା କରୁଛି। ତର୍ଜମା ପରେ ଆଗକୁ କ'ଣ ପଦକ୍ଷେପ ନିଆଯାଇପାରିବ ସେ ଦିଗରେ ବିଭାଗ ସମ୍ବେଦନଶୀଳ ଥିବା କହିଛନ୍ତି। ଗୃହ ରାଷ୍ଟ୍ରମନ୍ତ୍ରୀ କହିଛନ୍ତି, ଜଣେ ରିଟାୟାର୍ଡ ଜଜ୍ଙ୍କ ତତ୍ତ୍ୱାବଧାନରେ ତଦନ୍ତ କାମ ହାତକୁ ନିଆଯାଇଛି, ତାର ଫର୍ମାଲିଟିଜ୍ ଆହୁରି ବାକି ଅଛି। କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦାଖଲ କରିଛି, ଫର୍ମାଲିଟିଜ୍ ସରିବା ପରେ ସବୁ ସାର୍ବଜନୀନ କରାଯିବ। ବଡ଼ ବଡ଼ ଲୋକଙ୍କୁ ଖସେଇ ଦିଆଯାଇଥିବା ଓ ଦଫା ଲାଗିନି ବୋଲି କରାଯାଇଥିବା ଅଭିଯୋଗ ଭିତ୍ତିହୀନ ବୋଲି କହିଛନ୍ତି ତୁଷାର।
ଦେଖନ୍ତୁ, ଏବେ ବର୍ତ୍ତମାନ ତ ଯାହା ଚାର୍ଜସିଟ୍ କଥା ନେଉଛି ସେଇଟା ବିଭାଗ ତର୍ଜମା କରୁଛି ଏବଂ କିପରି ଭାବରେ ତାକୁ ତର୍ଜମା କରି ଆଗାମୀ ଦିନରେ ଯାହା ହେଇପାରିବ।
ଦେଖନ୍ତୁ, ଜଣେ ରିଟାୟାର୍ଡ ଜଜ୍ଙ୍କ ସୁପରଭିଜନରେ ଏ ତଦନ୍ତ କାମ ହାତକୁ ନିଆହେଇଥିଲା। ତାର ଫର୍ମାଲିଟିଜ୍ ଆହୁରି ବାକି ଅଛି। ଅଳ୍ପ ଦିନ ତଳେ ଆପଣମାନେ ମଧ୍ୟ ଆସିଥିଲେ। ଚାର୍ଜସିଟ୍ ସେଠୁ ଦାଖଲ କରାଯାଇଛି। ଆଉ ଯେଉଁ ଫର୍ମାଲିଟି ସବୁ ସରିଲା ପରେ ଏଇଟା ପବ୍ଲିକ୍ କରିବା କଥା ନୁହେଁ, ସେତେବେଳକୁ ନିଶ୍ଚିତ ଭାବରେ ଆପଣଙ୍କୁ ଜଣାଇ ଦିଆଯିବ ସବୁ ବିବରଣୀ।
ତଦନ୍ତର ଦିଗ, ଚାର୍ଜସିଟ୍ର ଦାଖଲ ଏସବୁକୁ ଦେଖିଲେ ଲାଗୁଛି ଫୁସ୍କି ଗଲା କି ନବତଦନ୍ତ। Bureau report, Odisha Reporter.